ସତରେ ସାର୍ଙ୍କୁ ମୁଁ କହୁ କହୁ ସାର୍ ଏତେ ଖୁସିରେ ଆସିବା ପାଇଁ ଏଇଟା ପ୍ରସ୍ତୁତ ହେଇଥିଲେ, ତାହା ଆମେ କଳ୍ପନା କରିପାରିନୁ। ସେଥିପାଇଁ ଭଗବାନଙ୍କ ଚରଣରେ ଆମେ ସତରେ ସମ୍ପୂର୍ଣ୍ଣ ରୂପେ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଆଜିର ଏଇ ମହାନ ଉତ୍ସବରେ ସାର୍ ଏଠି ଉପସ୍ଥିତ ହୋଇ ଅତି ସୁନ୍ଦର ବାଣୀ, ଯୋଉ ବାଣୀ ଆମେ ବି ଆଜି ପର୍ଯ୍ୟନ୍ତ ଅନୁଭବ କରିପାରୁନୁ, ସାର୍ ସେ ବାଣୀ ଆମମାନଙ୍କୁ ଶୁଣେଇଥିବାରୁ ସାର୍ଙ୍କୁ ସଂଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟତଃ ଆମ ଅଞ୍ଚଳର ଡକ୍ଟର କୁଳମଣି ସାମଲ ସାର୍, ଆପଣମାନେ ଭାବିବେନି, ଯେତେ କାମରେ ଥିଲେ ବି, ଯୋଉ ଭଳିଆ ଅବସ୍ଥାରେ ଥିଲେ ବି, ଆମେ ସାର୍ଙ୍କ ପାଖରେ ପହଞ୍ଚି ଯାଇଥିଲୁ କି ସାର୍, ଆମର କାର୍ଯ୍ୟକ୍ରମ, ଆପଣ ଟିକେ ସାର୍ ଆସିବେ। ସାର୍ ସବୁ କାର୍ଯ୍ୟକ୍ରମକୁ ତ୍ୟାଗ କରିକି, ହଁ, ମୁଁ ତା ପୂର୍ବ ଦିନ ମୋତେ ଟିକେ ଖାଲି ମନେ ପକେଇଦେବ, ମୁଁ ନିଶ୍ଚିତ ଉପସ୍ଥିତ ରହିବି। ତେଣୁ ଏଇ ମହାନ ସାର୍ ଆଜି ଯିଏକି ଶତବାର୍ଷିକ ଉତ୍ସବରେ ଉପସ୍ଥିତ ରହି ଆମକୁ ଭଗବାନଙ୍କ ଉପରେ ବାଣୀ ଶୁଣାଇଲେ, ସେଥିପାଇଁ ସଂଗଠନ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ତୃତୀୟତଃ ଆମ ଅଞ୍ଚଳର ଶିକ୍ଷାବିତ୍ ମାୟାଧର ସାର୍, ଯାହାଙ୍କ ଚରଣରେ ଆମେ ସମସ୍ତେ ପୂର୍ଣ୍ଣ ରୂପରେ ସମର୍ପିତ, ତାଙ୍କ ଯୋଗୁଁ ଆଜି ଆମେ ଏ ରାସ୍ତାରେ ଠିଆ ହେଇପାରିଛୁ। ସାର୍ ନିଜର ମୂଲ୍ୟବାନ ସମୟ ଦେଇ ଆଜି ଆମ ଗହଣରେ ଉପସ୍ଥିତ ହୋଇଥିବାରୁ ସାର୍ଙ୍କୁ ମଧ୍ୟ ସଂଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଆମ ସଂଗଠନର ସୁଚିତ୍ରା ଅପା, ଯିଏକି ଆଜି ସବୁ ସମିତିକି ତାଙ୍କର ପ୍ରୋଗ୍ରାମ ରହିଛି, ସେ ମନା କରୁଥିଲେ ଆସିପାରିବିନି, ତଥାପି ଆମେ ଯେତେ ଅନୁରୋଧ କରିଥିଲୁ, ଭଗବାନଙ୍କର ଅପାର କୃପା, ସେ ମଧ୍ୟ ଆମ ଗଣରେ ଆଜି ଉପସ୍ଥିତ ହୋଇପାରିଲେ। ସେଥିପାଇଁ ସତ୍ୟସାଇ ସେବା ସଂଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମ ଅଞ୍ଚଳର ସାର୍ ଧୀର ସାର୍, ଆପଣମାନେ ଦେଖିଥିବେ, ପ୍ରତିଟି ଭଗବାନଙ୍କର କାର୍ଯ୍ୟକ୍ରମରେ ଯେତେ ଯାହା ଥାଉ ସେ ଏଠି ଉପସ୍ଥିତ ରୁହନ୍ତି ସବୁବେଳେ। ସେଥିପାଇଁ ସମିତି ତରଫରୁ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମୋର ପ୍ରିୟ ସାଙ୍ଗ ତପନ କୁମାର ତ୍ରିପାଠୀ, ଏ ଅଞ୍ଚଳରେ ଯାହାକୁ ପ୍ରାୟତଃ ସବୁ ଲୋକ ଜନ୍ମ ଆମର ଜିଲ୍ଲାବାସୀ ଜାଣନ୍ତି, ଆମେ ଥରେ ହିଁ କହୁ କହୁ ସେ ତାଙ୍କର ନିଜର ମୂଲ୍ୟବାନ ସମୟ ଦେଇ ଆମ ଗହଣରେ ଉପସ୍ଥିତ ହୋଇପାରିଛନ୍ତି। ତେଣୁ ସତ୍ୟସାଇ ସେବା ସମିତି ମଙ୍ଗରାଜ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଗାଁରେ ଦେଖନ୍ତୁ ଆପଣମାନେ, ମାନେ କେତେ ବଡ଼ ବଡ଼ ଲୋକ ସବୁ ରହିଛନ୍ତି, କିନ୍ତୁ ଆମେ କେବେ ଜୀବନରେ ଗୋଟେ ଷ୍ଟାଡିୟମ କରିପାରିନଥିଲେ। କିନ୍ତୁ ଆମର ଡକ୍ଟର କୁଳମଣି ସାମଲ ସାର୍, ଯାହାଙ୍କ ପିରିୟଡ଼ରେ ଷ୍ଟାଡିୟମଟା ହେଇଛି, ଆଉ ସେଇ ଷ୍ଟାଡିୟମ ବର୍ତ୍ତମାନ ଏଭଳି ଅବସ୍ଥାରେ ପହଞ୍ଚିଛି, ଆମେ ଚାଲିବାକୁ ଯାଉଥିଲେ ବି, ଚାହୁଁଥିଲେ ବି ଚାଲିପାରୁନୁ, କାରଣ ସେଠି ଏତେ ଏତେ ବଡ଼ ଘାସ, ସାପ, ମାନେ ଭାବି ପାରିବେନି ଆପଣ। ତେଣୁ ଆମ ସମସ୍ତଙ୍କ ତରଫରୁ ଆମେ ଅନୁରୋଧ କରୁଛୁ ତପନ ଭାଇଙ୍କି ଯେ କି ଯେମିତି ସେ ପୂର୍ଣ୍ଣ ସମୟ ଦେଇକି ଷ୍ଟାଡିୟମର ପୁନରୁଦ୍ଧାର କରନ୍ତୁ, ଆଉ ଯେମିତି ମଙ୍ଗରାଜପୁର ଆଗରୁ ଖେଳରେ ନମ୍ବର 1 ଥିଲା, ସେମିତି ପିଲାମାନେ ଖେଳି ସେ ସୁଯୋଗ ପାଆନ୍ତୁ। ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଅନୁରୋଧ। ତା ସହିତ ଭକ୍ତମାନେ ଯୋଉମାନେ ଏଠି ଉପସ୍ଥିତ ହୋଇଛନ୍ତି, ରାତିରୁ ସେମାନେ ରାତି 4:30ରୁ ଏଠି ପହଞ୍ଚି ନଗର ସଂକୀର୍ତ୍ତନ ଏବଂ ପ୍ରତିଟି ପ୍ରସାଦ ତିଆରି କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମରେ ସେମାନେ ଭାଗ ନେଇଥିବାରୁ ସେମାନଙ୍କୁ ମଧ୍ୟ ସତ୍ୟସାଇ ସେବା ସଂଗଠନ ତରଫରୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଭଗବାନଙ୍କର 100ତମ ଜନ୍ମ ଉତ୍ସବ ଉପଲକ୍ଷେ ଆମେ ଏଠି କେକ୍ କାଟିବା, ତାପରେ ଭଗବାନଙ୍କ ଚରଣରେ ଆରତି ସମର୍ପିତ କରିବା। ତାପରେ ସମସ୍ତ ଭକ୍ତମାନଙ୍କୁ ନିବେଦନ, ସମସ୍ତେ ଶୃଙ୍ଖଳାର ସହିତ ପ୍ରସାଦ ସେବନ କରି ଆମେ ମଙ୍ଗରାଜପୁର ଗାଁରେ ଆମର ଯୋଉ ଭଗବାନଙ୍କର ରାଲି ହବ, 3ଟାରେ ଆରମ୍ଭ ହବ, ସମସ୍ତେ ରାଲିରେ ଭାଗ ନେବା। ଜୟ ସାଇରାମ।
ଜନ୍ମଦିନ ଉଦ୍ଦେଶ୍ୟରେ ଭଜନଟା ଆରମ୍ଭ ହବ। ସମସ୍ତେ ଟିକେ ନିରବତା ସହିତ ବସନ୍ତୁ।
में साई तुझे कोटि प्रणाम करेंगे।
तेरे जन्मदिन में साई तुझे कोटि प्रणाम करेंगे।
तेरे जन्मदिन में साई तुझे कोटि प्रणाम करेंगे।
तेरे जन्मदिन में साई तुझे कोटि प्रणाम करेंगे।
तुझे कोटि प्रणाम करेंगे, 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 तुझे कोटि प्रणाम करेंगे।
तेरे जन्मदिन में साई तुझे कोटि प्रणाम करेंगे।
तेरे जन्मदिन में साई तुझे कोटि प्रणाम करेंगे।
तेरे जन्मभूमि में साई आए बिछड़े बहन भाई।
पूजा करेंगे बाबा, तेरे प्रसाद आएंगे। तेरे जन्मदिन में साई तुझे कोटि प्रणाम करेंगे।
तेरे जन्मदिन में साई तुझे कोटि प्रणाम करेंगे।
धन्य है ईश्वरम्मा, मेरे साई को तूने जन्मा।
धन्य है ईश्वरमा, मेरे साई तू जन्म लिया।
धन्य है ईश्वरम्मा, मेरे साई को तुमने जन्मा।
धन्य है ईश्वरमा, मेरे साई तू जन्म लिया।
23 नवंबर को बाबा साई भजन का गान करेंगे। 23 नवंबर
बाबा साई भजन करेंगे।
23 नवंबर को बाबा साई भजन का गान करेंगे। 23 नवंबर
बाबा साई भजन करेंगे।
Happy birthday to you, Sai Rama. Happy birthday to you, Sai Rama.
Happy birthday to you, Sai Rama. Happy birthday to you, Sai Rama.
Happy birthday to you, Sai Rama. Happy birthday to you, Sai Rama.
Happy birthday to you, Sai Rama. Happy birthday to you, Sai Rama.
Happy birthday to you, Sai Rama. Happy birthday to you, Sai Rama.
Happy birthday to you, Sai Rama. Happy birthday to you, Sai Rama.
Happy birthday to you. Happy birthday to you. Happy birthday to you, Sai Rama. Happy birthday to you. Happy birthday to you. Happy birthday to you, Sai Rama. Happy birthday to you. Happy birthday to you. Happy birthday to you, Sai Rama. Happy birthday to you. Happy birthday to you. Happy birthday to you, Sai Rama.
Happy birthday to you.
Happy birthday to you. Happy birthday to you, Sai Rama. Happy birthday to you. Happy birthday to you. Happy birthday to you, Sai Rama.
Happy birthday to you. Happy birthday to you.
Happy birthday to you, Sai Rama.
You, Sai Rama.
ଆମର ବାଳ ବିକାଶ ପିଲାମାନଙ୍କ ଦ୍ୱାରା ସେ କେକ୍ କଟା କାର୍ଯ୍ୟକ୍ରମ ଆରମ୍ଭ ହେବ। କିନ୍ତୁ ଆମର ଗୋଟେ ଝିଅ ଛୋଟ କରି ଟିକେ ଭଗବାନଙ୍କୁ ତାର ବାର୍ତ୍ତା ରଖିବ।
ଓମ୍ ସାଇରାମ। ସାଇ, ତୁମର 100ତମ ଜନ୍ମ ଦିବସ ଉପଲକ୍ଷେ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତୁମେ କହିଯାଇଥିବା ଅମୂଲ୍ୟ ବାଣୀ ମଧ୍ୟରୁ ଯଦି ଆମ୍ଭେମାନେ ଚଳିବା, ତାହେଲେ ଜୀବନର ସୁନ୍ଦରମୟ ହୋଇପାରିବା। ପ୍ରଥମେ, ପ୍ରେମର ମହତ୍ଵ, ସମସ୍ତଙ୍କୁ ପ୍ରେମ ବା ସ୍ନେହ ସହକାର ବାର୍ତ୍ତାଳାପ କରିବା। ଦ୍ୱିତୀୟ, ସେବାର ମହତ୍ଵ, ସ୍ୱୟଂ ମନୋଭାବ ରଖିବା ସେବାରେ କରିବାରେ। ତୃତୀୟ, ସତ୍ୟର ସତ୍ୟତା, ବିଶ୍ୱାସର ଶକ୍ତିକୁ, ଯାହାକୁ ଆମେ ବିଶ୍ୱାସ କରିବା ତାହାକୁ ସତ୍ୟ ବୋଲି ମାନୁ। ना पैसा लगता है, ना खर्चा लगता है, साई साई बोलिए, बड़ा अच्छा लगता है।
ସାଇରାମ। ଯେଉଁମାନେ to you, happy birthday to you, happy birthday to you.
Happy birthday.
Happy birthday to you, Sai Rama. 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 Happy birthday to you. Happy, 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 happy birthday to you, Sai Rama. Happy birthday to you, Sai Rama. Happy birthday to you, Sai Rama. Happy, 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 happy,